ନାଁ ହେଉଛି ମାର୍ଗରେଟ ସୁନା।
ଆଚ୍ଛା, କ'ଣ ହେଇଛି ଘଟଣା? କିଏ ନେଇଛି ତମର ପଇସା? କ'ଣ କହିକି ନେଇଥିଲା?
ଆଜ୍ଞା, ଆମ କଲୋନୀର ସଂଯୁକ୍ତା ବାରିକ, ମୋ ଘର ଦୁଇଟା ଘର ଛାଡ଼ି ତା ଘର ଆଜ୍ଞା। ଆଉ ସେ ତା ସହିତ ଆଉ ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି, ଆଉ ମଜେଶ ସାଗର ମଧ୍ୟ ଅଛି। ତା ସେ ଝିଅର ତ କିଛି ସେମିତି କିଛି ନାହିଁ, କିନ୍ତୁ ଆମେ ଦେଖିକି ଦେଲୁ ଯେ ମଜେଶ ସାଗରକୁ ଦେଖିକି ଦେଲୁ। ସେ ଜଣେ ଭଲ ବ୍ୟକ୍ତି ଆଉ ତାଙ୍କର ସବୁ ଧନ ସମ୍ପତ୍ତି ସବୁ ଅଛି ଆଜ୍ଞା। ଆଉ ସେ ଜଣେ ବିଜେଡିର ନେତା ମଧ୍ୟ। ଆଉ ତା ସେ ନାଇଁକି ତାର ଅଣ୍ଡରରେ 35ଟା ପାଷ୍ଟର ମଧ୍ୟ ଅଛନ୍ତି। ସେ ପାଷ୍ଟର ଜଣେ ନେତା ଅଟନ୍ତି ଆଜ୍ଞା। ସେ ତାଙ୍କୁ ଦେଖିକି ଆମେ ପଇସା ତାଙ୍କେ ଆମେ ଜମି ବିଜନେସ୍ କରୁଛୁ, ଲ୍ୟାଣ୍ଡ ବିଜନେସ୍ କରୁଛୁ, ସେଥିରୁ କିଛି ଲାଭ ହେଲେ ତମମାନଙ୍କୁ ମଧ୍ୟ କିଛି ଦେବୁ।
କ'ଣ କ'ଣ କହିକିରି ନେଲେ? କ'ଣ କହି?
ତମ ପାଖରେ ତ କିଛି ପଇସା ଅଛି, ପିଲାମାନଙ୍କର ପାଠ ପଢ଼ା ପଇସା ତମ ପାଖରେ ଅଛି, ଆଉ ତମ ଦେଢ଼ ଶ୍ୱଶୁରର ଝିଅର ବାହାଘର ତ ଏବେ ପଇସା ଅଛି, ସେଇ ପଇସା ହେଲେ ଆଣୁନ, ସେଥିରୁ ଆମେ କିଛି ଦେଲେ।
କ'ଣ କ'ଣ ପାଇଁ ପଇସା କ'ଣ ପାଇଁ ମାଗିଲେ?
ପଇସା ଆଜ୍ଞା ଆମକୁ କିଛି ସେଠି ମିଶେଇକି ଦେବୁ, ଏମିତି ଆମକୁ ଲାଳସା ଦେଖେଇକି ମାଗିଲେ ଆଜ୍ଞା।
ମାନେ ତମକୁ ଅଧିକା ପଇସା ଦେବୁ କଳନ୍ତର ସହିତ ବୋଲେ।
ହଁ, ସେଠି ଆମେ କିଛି ତମକୁ ମିଶେଇକି ଦେବୁ।
କେତେ ପଇସା ବାନ୍ଧିଛ? କେତେ ଜଣ ବାନ୍ଧିଛ?
ଆଜ୍ଞା, ଆମେ ପାଖାପାଖି 22 ଜଣ ଦେଇଛୁ।
କେତେ ପଇସା ଦେଇଛ?
ସବୁ ଟୋଟାଲି ଆମର 1.5 କୋଟି ଟଙ୍କା।
1.5 କୋଟି ଟଙ୍କା ଦେଇଛ?
ହଁ, 1.5 କୋଟି ଟଙ୍କା ଦିଆହେଇଛି ଆଜ୍ଞା।
କେତେ ମାସ ହେଲା ନେଇକି?
ଆଜ୍ଞା, ଡିସେମ୍ବର ମାସରୁ, ନଭେମ୍ବର ମାସରୁ ନେଇଛି ଆଜ୍ଞା।
ଆଚ୍ଛା, କ'ଣ ପଇସା ଫେରସ୍ତ ମାଗିଲେ କ'ଣ କହିଲା?
ଫେରସ୍ତ ମାଗିଲାକୁ ତା ଭାଇ କହିଲା ଗୁଲିରେ ଫାଇରିଂ କରି ତୁମମାନଙ୍କୁ ମାରିଦେବି। ଆଉ ଜଣେ ତାର ଭାଇ ଦୋକାନ କରୁଛି ଯେ ସେ କହିଲା ମୋ ଦୋକାନକୁ ମୁଁ ନିଜେ ପୋଡ଼େଇବି ଆଉ ତୁମମାନଙ୍କ ନାଁରେ ମୁଁ କେସ୍ ଦେବି। ମଜେଶ ସାଗର କହିଲା ମୋତେ 10ଟା ରାତିରେ ମୋତେ ଫୋନ୍ କରି କହିଲା, ତୁ କିଏ ବେ ମୋତେ କହିବାକୁ, ମୋ ଘରେ ଆସି କାହିଁକି ତୁ ମୋ ମାଇକିଣାକୁ କହୁଥିଲୁ? ଏମିତି ମୋତେ 10ଟା ରାତିରେ ଫୋନ୍ କରି ଧମକେଇଲା। ତୁ ମୋ ମାନଙ୍କୁ ବାହାର କଲେ। ଆଉ ସେ ଆମେ ପଚାରୁଥିଲୁ ଯେ ସେ ନେଇଛି ନା ନାହିଁ, ସେଇଟା ସେଇ କଥା ପଚାରନ୍ତୁ ଆଜ୍ଞା ଆମ ସାମ୍ନାରେ। ନାଇଁ, ତମ ସାମ୍ନାରେ ସେ କାହିଁକି ଆସିବ ଯେ ତମେ କୋଉଠିରୁ ଟଙ୍କା ଆଣିଲ, କୋଉଠିରୁ ପଇସା ପାଇଲ, ଏତେ ଟଙ୍କା କୋଉଠିରୁ ଚୋରି ଆଣିଲ ନା ଧରି ଆଣିଲ ନା କୋଉଠିରୁ ଆଣିଲ? ଏମିତି।
ଏଟା କିଏ କହିଲା?
ହଁ, ଡିଏସପି।